ନିରଞ୍ଜନ ରେଡ୍ଡି ଆମ ସିନିୟର ରିପୋର୍ଟର ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ନିରଞ୍ଜନ, ଆଉ ମାତ୍ର କିଛି ସମୟର ଅପେକ୍ଷା, ତାପରେ ମ୍ୟାଚ୍ ଆରମ୍ଭ ହେବ ଏବଂ ଖଚାଖଚ ଭିଡ଼ ତ ନିଶ୍ଚିତ ଭାବରେ ଥିବ। କିଭଳି ମାହୋଲ ବର୍ତ୍ତମାନ ଆପଣ ଦେଖୁଛନ୍ତି ବାରବାଟୀରେ?
ରଶ୍ମି, ମୁଁ କହିପାରିବି ଆଉ 2 ଘଣ୍ଟାରୁ କମ୍ ସମୟ ରହିଛି ବଲ୍ ପଡ଼ିବା ପାଇଁ। ବର୍ତ୍ତମାନ କଳିଙ୍ଗ ବାରବାଟୀ ଷ୍ଟାଡିୟମ ସାମ୍ନାରେ ଖଚାଖଚ ଦର୍ଶକଙ୍କ ଭିଡ଼। ମୋର ସହକର୍ମୀ ଅଶୋକ ସାହୁ ଆପଣଙ୍କୁ କ୍ୟାମେରାରୁ ସିଧାସଳଖ ଭିଜୁଆଲ୍ସ ଦେଖାଉଛନ୍ତି। 4 ନମ୍ବର ଗେଟ୍ ଏବଂ 5 ନମ୍ବର ଗେଟ୍ ସାମ୍ନାରେ ଗ୍ୟାଲେରୀରୁ ଅଧାରୁ ଅଧିକ ଦର୍ଶକ ବସି ସାରିଲେଣି। ଷ୍ଟାଡିୟମ ଭିତରେ ଯେତିକି ଦର୍ଶକ ଅଛନ୍ତି, ଷ୍ଟାଡିୟମ ବାହାରେ ତାଠୁ ଆହୁରି ଅଧିକ ଦର୍ଶକ ଅପେକ୍ଷା କରିଛନ୍ତି ଷ୍ଟାଡିୟମ ଭିତରକୁ ପ୍ରବେଶ କରିବା ପାଇଁ। ବାରବାଟୀ ଷ୍ଟାଡିୟମ ସାମ୍ନାର ହର୍ସ ଗେଟ୍ ସାମ୍ନାରେ ଲୋକ ହାଉଜାଉ ହେଉଛନ୍ତି। 1 ନମ୍ବରରୁ 14 ନମ୍ବର ଗେଟ୍ ପର୍ଯ୍ୟନ୍ତ ସବୁ ଗେଟ୍ରେ ଲମ୍ବା ଲାଇନ୍ ଲାଗିଛି। କେତେବେଳେ ପହଞ୍ଚିବେ ଷ୍ଟାଡିୟମ ଭିତରେ ଖେଳାଳି? ଆଉ କିଛି ସମୟ ପରେ ଭୁବନେଶ୍ୱର ଛାଡ଼ି ବାରବାଟୀ ଷ୍ଟାଡିୟମରେ ଆସି ପହଞ୍ଚିବେ। ତ ସମସ୍ତଙ୍କର ସେ ଗୋଟିଏ ଟାର୍ଗେଟ, ଗୋଟିଏ ମିଶନ, ଟିମ୍ ଇଣ୍ଡିଆ ଆଜି ବାରବାଟୀରେ ସାଉଥ ଆଫ୍ରିକାକୁ ହରାଇବ ଏବଂ ତାର ବଦଲା ନେବ ଏବଂ ସିରିଜକୁ କମବ୍ୟାକ୍ କରିବ। କିଛି ଫ୍ୟାନ୍ସ ମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, ଆଜିର ମ୍ୟାଚକୁ ନେଇକି କ'ଣ ସେମାନେ ପ୍ରେଡିକ୍ସନ କରୁଛନ୍ତି। କ'ଣ କହିବେ, ଆଜିର ମ୍ୟାଚକୁ ନେଇକି କେତେ ଏକ୍ସାଇଟମେଣ୍ଟ ରହିଛି କି କ'ଣ ଜିତିବ?
ବହୁତ ଏକ୍ସାଇଟମେଣ୍ଟ ରହିଛୁ।
ଇଣ୍ଡିଆ ଜିତିବ,
India.
India, India definitely win today.
ଆମେ ବଲାଙ୍ଗୀରରୁ ଆସିଛୁ। ନିହାତି ଭାବରେ ଇଣ୍ଡିଆ ଜିତିବ। ଆଉ ବହୁତ ବର୍ଷ ପରେ ଓଡ଼ିଶାରେ ମ୍ୟାଚ୍ ହେଇଛି, ସେଥିପାଇଁ ଆମେ ସମସ୍ତେ ଖୁସି ଅଛୁ। ବହୁତ ଦୂରରୁ ମଧ୍ୟ ଏଇ ମ୍ୟାଚ୍ ଦେଖିବା ପାଇଁ ଲୋକ ଆସୁଛନ୍ତି।
ନିହାତି ଜିତିବ, କିନ୍ତୁ ସବୁଠୁ ଗୋଟେ ବଡ ଫ୍ୟାକ୍ଟର ହଉଛି ବୋଲିଂ ଲାଇନ୍ ଅଫ୍ ଇଣ୍ଡିଆର, ଯୋଉଟା କି ଆଜି ମୁଖ୍ୟ ବୋଲିଂ ଟର୍ମରେ ଯାହାର ଅର୍ଥୋଡକ୍ସ ବୋଲିଂ ମିନ୍ସ ଆପଣଙ୍କର ହର୍ଷଲ ପଟେଲ ହୁଅନ୍ତୁ, ଭୁବନେଶ୍ୱର କୁମାର, ଏଇ ଦି ଜଣଙ୍କ ଉପରେ ଆଜି ଯଥେଷ୍ଟ ଭରସା ରହିବ। ମୋ ମତରେ ଉମରାନ ମଲ୍ଲିକଙ୍କୁ ଟିମ୍ 11ରେ ନ ରଖିବା ଦରକାର। କଣ ପାଇଁ ନା ବାରବାଟୀ ପିଚ୍ ପାଇଁ, ବାରବାଟୀ ପିଚ୍ରେ ଉମରାନ ମଲ୍ଲିକଙ୍କ ବୋଲିଂ ସେତେ କାମ କରିବ ନାହିଁ ଏବଂ 170ରୁ 80 ଟାର୍ଗେଟ ଯଦି ହବ, କ୍ୟାମେରା କାହିଁ, 170ରୁ 80 ଟାର୍ଗେଟ ହିଁ ଚେଜେବୁଲ ଏବଂ ଟସ୍ ହିଁ ମୁଖ୍ୟ ଭୂମିକା ଗ୍ରହଣ କରିବ।
କଣ କହିବେ, ଆଜି ମ୍ୟାଚ୍ ଦେଖିବେ?
ଆଜି ବହୁତ ବଢିଆ ଲାଗୁଛି।
କିଏ କିଏ ଆଜି?
ବହୁତ ବଢିଆ ଲାଗୁଛି। ଆଜି ରିଷଭ ପନ୍ତ, ରିଷଭ ପନ୍ତ, ରିଷଭ ପନ୍ତ 230 plus, 230 plus.
ଆଜି ଆଶା କରୁଛୁ ହାର୍ଦ୍ଦିକ ପାଣ୍ଡ୍ୟା ଭଲ ଖେଳୁ, ଆମ ଟିମ୍ ଇଣ୍ଡିଆ ଟିମ୍କୁ ଜିତାଉ ଆଜି।
ମ୍ୟାଡାମ, କଣ କହିବେ, ଲମ୍ବା ଲାଇନ ଧରିକି ଛିଡା ହେଇଛନ୍ତି?
ହଁ, I hope India ଜିତୁ ଆଜି ମ୍ୟାଚରେ ଆଉ ତାକି ସ୍କୋର୍ସ 1-1 ହେଇଯାଉ। ଆଉ ବହୁତ ସମୟରୁ ଆମେ ଲାଇନ୍ ଠିଆ ହେଇଛୁ। I Hope ଆମେ ଜଲ୍ଦି ପଶିଯାଉ ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ।
କଣ ପ୍ରେଡିକ୍ଟ କରିବେ, ଆଜି ଟିମ୍ ଇଣ୍ଡିଆ କେତେ, ଯଦି ପ୍ରଥମ ବ୍ୟାଟିଂ କରେ, କେତେ ରନ୍ ସ୍କୋର କରିବେ?
200 ପ୍ଲସ୍ ହେବା ଦରକାର, above 200, almost 250 ପାଖକୁ ଯଦି ହବ ତାହେଲେ ଭଲ ହୁଅନ୍ତା।
211 ରନ୍ କରିକି ମଧ୍ୟ ଟିମ୍ ଇଣ୍ଡିଆ ହାରି।
ହଁ, ସେଥିପାଇଁ ଆହୁରି କରିବାକୁ ପଡିବ ଆଉ ବୋଲିଂ ଭଲ କରିବାକୁ ପଡିବ, ନହେଲେ ତ ପୁଣି ସାଉଥ ଆଫ୍ରିକା ଜିତିବ।
କିଏ ଆଜି ବାରବାଟୀ ହିରୋ ହେବେ, କୋଉ ଇଣ୍ଡିଆନ ପ୍ଲେୟାର?
ରିଷଭ ପନ୍ତ ହେଲେ ଭଲ ହୁଅନ୍ତା।